ଗୋଟିଏ ଇଞ୍ଜିନ୍ ଯେତେବେଳେ ତମେ ଓଡ଼ିଆ କହୁଛ, ଆଉ ଗୋଟେ ଇଞ୍ଜିନ୍ ସେ ହିନ୍ଦୀ ଭର୍ତ୍ତି କରୁଛନ୍ତି। ତେଣୁ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ମାନେ ଡବଲ ଭାଷାରେ ପାଠ ପଢ଼ିବ। ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମୂଳରୁ ଶେଷ ଯାଏଁକେ କେମିତି ବୋଲିବ, ମୁଁ ଭାବୁଛି ସରକାର ଶିଖାନ୍ତୁ। ଶେଷରେ କହିଛନ୍ତି ତ କ'ଣ ତ୍ରୁଟିଶୂନ୍ୟ ବହି ଫେରେଇ ପାରିବେ। ତେଣୁ ଯଦି ଫେରେଇ ଦେଲେ ଆଉ ନିମ୍ବୁଡ଼ା ନିମ୍ବୁଡ଼ା ରହିବନି। ଆଉ ଯେତେ ପର୍ଯ୍ୟନ୍ତ ନ ଫେରେଇଥିବେ, ସେମିତି ନିମ୍ବୁଡ଼ା ନିମ୍ବୁଡ଼ା ଆମେ କହୁଥିବୁ, ପିଲା କହୁଥିବେ ଏବଂ ଆପଣମାନେ ମଧ୍ୟ ସେମିତି ବଜେଇ ଚାଲିଥିବେ। ଗୁରୁଜୀଙ୍କର ଚାଟଶାଳୀରେ ଯେତେବେଳେ ପିଲାମାନେ ଚକକଳ ଅଖନଳ ବଦଳରେ ନେମ୍ବୁ ଆଡ଼କୁ ଗଲେଇଁ, ଏଇଟା ଶିକ୍ଷା ବ୍ୟବସ୍ଥାରେ କେତେ ବିକାଶ ହେଇଛି କି କ'ଣ ହେଇଛି, ତା ସରକାର ବାହାଦୁର ନିଶ୍ଚିତ ଭାବରେ ଜାଣିଥିବେ। ଦେଖନ୍ତୁ, ଆମର ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଗୋଟିଏ ଇଞ୍ଜିନ୍ ଯେତେବେଳେ ତମେ ଓଡ଼ିଆ କହୁଛ, ଆଉ ଗୋଟେ ଇଞ୍ଜିନ୍ ସେ ହିନ୍ଦୀ ଭର୍ତ୍ତି କରୁଛନ୍ତି। ତେଣୁ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ମାନେ ଡବଲ ଭାଷାରେ ପାଠ ପଢ଼ିବ। ତେଣୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ବରଯାତ୍ରୀରେ ପିଲା ନାଚୁଥିଲେ। ତେଣୁ ବର୍ତ୍ତମାନ ବହୁତ ଲୋକ ଜାଣିଛନ୍ତି ଆପଣ, ସେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମୂଳରୁ ଶେଷ ଯାଏଁକେ କେମିତି ବୋଲିବ, ମୁଁ ଭାବୁଛି ସରକାର ଶିଖାନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଏଇଭଳିଆ ଗୀତ ଏ ଯେଉଁ ସାର୍ ମାନେ ଶିଖିନଥିବେ, ମାନେ ସ୍ୱରରେ ପକେଇ ପାରିବେନି। ତେଣୁ ଏଇ ଗୀତ ଶିଖେଇବା ପାଇଁ ଆମର ଯେତିକି ମ୍ୟୁଜିକ୍ ଟିଚର ସବୁ ନାହାନ୍ତି, ତେଣୁ ତାଙ୍କୁ ଗୋଟେ ଲେଖା ସ୍କୁଲରେ ଦିଆଯାଆନ୍ତୁ ଗୋଟେ ସାପ୍ତାହିକ ଗୋଟେ କ୍ଲାସ୍। ସିଏ ଯାଇକି ପିଲାଙ୍କୁ ନିମ୍ବୁଡ଼ା ଗୀତ ଶିଖେଇବ ଏବଂ ତା ସହିତ ଗୋଟେ ଡ୍ୟାନ୍ସ ବି ଆଡ଼ନ୍ କରାଯାଉ। କାରଣ ତା ଭିତରୁ କାହିଁ ଭାବୁନାହାନ୍ତି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଢ଼ିକି ଆଉ ନାଚିକି କିଏ ଜଣେ କାଲି DID ପଳେଇବ, ସେତେବେଳେ ଏଇଟା ଓଡ଼ିଶାର ଗର୍ବ ହେବନି? ତେଣୁ ଆପଣ ସେ ଦିଗରୁ ଚିନ୍ତା କରନ୍ତୁ। ତେଣୁ ଯେଉଁମାନେ ଲେଖିଛନ୍ତି ବହି, ସେମାନଙ୍କୁ ଧନ୍ୟବାଦ, ଯିଏ ଛାପିଛନ୍ତି ଧନ୍ୟବାଦ, ଯିଏ ଟଙ୍କା ଖର୍ଚ୍ଚ କରୁଛନ୍ତି ଧନ୍ୟବାଦ। ଏବଂ ସରକାର ଶେଷରେ କହିଛନ୍ତି ତ କ'ଣ ତ୍ରୁଟିଶୂନ୍ୟ ବହି ଫେରେଇ ପାରିବେ। ତେଣୁ ଯଦି ଫେରେଇ ଦେଲେ ଆଉ ନିମ୍ବୁଡ଼ା ନିମ୍ବୁଡ଼ା ରହିବନି। ଆଉ ଯେତେ ପର୍ଯ୍ୟନ୍ତ ନ ଫେରେଇଥିବେ, ସେମିତି ନିମ୍ବୁଡ଼ା ନିମ୍ବୁଡ଼ା ଆମେ କହୁଥିବୁ, ପିଲା କହୁଥିବେ ଏବଂ ଆପଣମାନେ ମଧ୍ୟ ସେମିତି ବଜେଇ ଚାଲିଥିବେ। ତେଣୁ ଗୁରୁଜୀଙ୍କର ଚାଟଶାଳୀରେ ଯେତେବେଳେ ପିଲାମାନେ ଚକକଳ ଅଖନଳ ବଦଳରେ ନେମ୍ବୁ ଆଡ଼କୁ ଗଲେଇଁ, ଏଇଟା ଶିକ୍ଷା ବ୍ୟବସ୍ଥାରେ କେତେ ବିକାଶ ହେଇଛି କି କ'ଣ ହେଇଛି, ତା ସରକାର ବାହାଦୁର ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଭାବୁଛି ସରକାର ଯେତେବେଳେ କହିସାରିଲେଣି ଯେ ତ୍ରୁଟି ହେଇଛି, ସ୍ୱୀକାର କଲେଣି, ଜଣେ ଯେତେବେଳେ ଦୋଷ ମାନି ନିଅନ୍ତି, ସେତେବେଳେ ବେଶୀ କିଛି ନ କହିବାଟା ଭଲ। ଏବଂ ସରକାର ଯେତେବେଳେ କହିଲେ ବହି ଫେରେଇବେ, ସେଇଟା ବି ଭଲ। କିନ୍ତୁ କଥା ହେଉଛି ଯେ ସେ ଯେଉଁ ବହି ପାଇଁ ଖର୍ଚ୍ଚ ହେଇଥିଲା, ସେ ପଇସାଟା ଦବ କିଏ? ପୁଣି ସେଇ ମୁଁ ଦେବି, ମାନେ ମୁଁ ଆମେ ଯେଉଁ ଯାଉଛେ ରାଜକୋଷରୁ ଆମେ ଦେବା ନା ସେମାନେ ତ ଆଦାୟ କରିବେ? ତେଣୁ ତାପରେ କହିବା।